ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ SR Ojha. ତ ଆଜି ଆମେ କଦଳୀ ଚାଷ ବିଷୟରେ ଆଲୋଚନା କରିବା। ସମ୍ପୂର୍ଣ୍ଣ ବିବରଣୀଟି ମୁଁ ଆପଣମାନଙ୍କୁ ଦେବି। ତ କେମିତି କଦଳୀ ଚାଷରେ ଆମେ ଲାଭବାନ ହୋଇପାରିବା, କେମିତି ଆମେ ଭଲ ଉନ୍ନତ ଫଳ ପ୍ରଡ଼କ୍ସନ୍ କରିପାରିବା, ତ କ'ଣ କ'ଣ ତା'ର ଉପାୟ ଅଛି। ବହୁତ ପ୍ରକାର ହାଇବ୍ରିଡ଼ ହର୍ଟିକଲଚର ମିଳୁଛି, ଛୋଟ ଛୋଟ ପୁଆ। ତ ତା ଦେହରେ ଆପଣଙ୍କର ବହୁତ ଛୋଟ ଗଛରେ ଫଳ ହେବ। ତ ଜିନିଷଟା ବନ୍ଧଳ ଗୋଟେ। ତାପରେ ଆପଣ ତରକାରୀ କଦଳୀ, ପାଚିଲା କଦଳୀ, ତରକାରୀ କଦଳୀଟା ବେଶୀ ଆପଣଙ୍କର ମାର୍କେଟ ନେବ, ବହୁତ ଭଲ ପ୍ରାଇସ୍ ବି ଅଛି ତା'ର। ଯେତେବେଳେ ଆପଣଙ୍କର କଦଳୀ ଗଛଟିରେ ଫୁଲ ଆସିବ, ତ ଫୁଲ ଆସିବାରୁ କାନ୍ଧି ଆସିବା ଭିତରେ ଆପଣଙ୍କୁ ସେଠି 3 ମାସ ଟାଇମ୍ ନେଇଯିବ। ଡିପେଣ୍ଡ ଅପନ୍ କରେ ସିଜିନ୍ ଉପରେ, ବସନ୍ତ ଋତୁ ହେଉ, ବର୍ଷା ଋତୁ ହେଉ, ଖରା ସିଜିନ୍ ହେଉ, ଗ୍ରୀଷ୍ମ ଋତୁ ହେଉ, ତ ତାପରେ ସେ ଡିପେଣ୍ଡ କରେ। ତ ତାପରେ ଆପଣଙ୍କର ମାଟିର ଉର୍ବରତା ନେଇକି ଫଳଟା ଭଲ ଆସିବ। ପ୍ରାୟ G9 ହେଉ କିମ୍ବା ଯେଉଁଟା ଆମର ଖାଇବା କଦଳୀ, ଯେଉଁଟା ଗୋଟେ ପାଚିଲା କଦଳୀ ହେଉ, ଯେଉଁ କଞ୍ଚା କଦଳୀ ଯେଉଁଟା, ତ ୱେଟ୍ G9ଟା 40 କେଜି ପାଖାପାଖି, 35ରୁ 40 କେଜି ପଳେଇ ଆସିବ। ଆପଣ ଗୋଟେ ଏକରରେ ଆପଣ କଦଳୀ ଚାଷ କଲେ ତ ଆପଣଙ୍କର ବହୁତ ଭଲ ବେନିଫିଟ୍ ହେବ। ତ ଆପଣଙ୍କୁ 15 ମାସ ଲାଗିଯିବ କଦଳୀ ଭଣ୍ଡା ବାହାରିବା ପାଇଁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଦେନ୍ ଭଣ୍ଡା ବାହାରିଲା ପରେ ଆପଣଙ୍କର ସେ ଅନୁସାରେ ପ୍ରଡ଼କ୍ସନ୍ ଆପଣ କଣ୍ଟିନ୍ୟୁ ଚାଲିବ। ଦେନ୍ 3 ମାସ ତ ଟାଇମ୍ ଲାଗିବ ଆପଣ ଫୁଲରୁ ଭଣ୍ଡା ହେବା ଯାଏଁ। ତାପରେ ପୁଆ କାଟିଲା କ୍ଷଣି ବେଶୀ ଆପଣ ପୁଆ ରଖିବେନି, ସବୁବେଳେ ଗୋଟେ ଦୁଇଟି ପୁଆ ରଖିବେ। ତ 20ରୁ 25 କେଜି ଯେଉଁ କଦଳୀଟି ଆସିବ, ତା ଭିତରେ 200ରୁ 250 କଦଳୀ ପଳେଇ ଆସିବ ସେ କାନ୍ଧିରେ। ତ ଆପଣ କ'ଣ କରିବେ, କଦଳୀଟି ବାହାରିଲା ପରେ ଯେତେବେଳେ ଆପଣଙ୍କୁ ଲାଗିବନି ଆଉ ଫଳ ବାହାରିବନି, ଭଣ୍ଡାଟି ଯେତେବେଳେ ଏଣ୍ଡ ହେଇଯିବ, ତ ଭଣ୍ଡାଟିକି ଆପଣ ସେତେବେଳେ ପଲିଥିନରେ ଘୋଡ଼େଇ ଦେବେ। ଦେନ୍ ନେକ୍ସଟ ଆପଣ କ'ଣ କରିବେ, ଆପଣଙ୍କର କଦଳୀ ଚାଷ ଗଛ ଲଗାଇଲା ପରେ ପରେ ଆପଣ ଆଫ୍ଟର 2ରୁ 3 ମାସ ପରେ ଆପଣ ଗୋମୂତ୍ର, ଗାଈର ଗୋବର ଏବଂ ଲିମ୍ବ ପତ୍ର ଏବଂ କାଲି ମିର୍ଚି ଏବଂ ଦହି, ଏସବୁ ଜିନିଷକୁ ଆପଣ କ'ଣ କରିବେ, ତାକୁ ଗୋଳେଇକି ଆପଣ ପଚି ସଢ଼େଇକି ସେ ଜିନିଷଟା ଯେତେବେଳେ କିଛି ଦିନ ପରେ ଗଲା ପରେ ତ ଆପଣ ତାକୁ ଗଛ ମୂଳରେ ଦେବେ। ତା'ର ଭିଟାମିନ୍ ଥାଏ।